ନମସ୍କାର ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମ ଚ୍ୟାନେଲର ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ମୋ ଫାଷ୍ଟ ବ୍ଲଗ୍କୁ ଆପଣମାନେ ଲାଇକ୍ କରିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ତ ଆଜି ତ ସଣ୍ଡେ, ଅଫିସ୍ ଛୁଟି ଅଛି। ଦେଖିବା, ମୁଁ ଏବେ ଜଷ୍ଟ ବଜାରକୁ ଯାଉଛି। ଆଜି କ'ଣ ଗୋଟେ ନନଭେଜ୍ ଡିସ୍ ଘରେ ହେବ। ଆଉ ମଉସା, ଭଲ ଅଛ? ଇଏ କେତେ ଅଛି? କେତେ ଏଇଟା? ସେଟା ସେଟା ନେଇଥିଲି ଏବେ, ନେଇଥିଲି ଏବେ ବୁଧବାର ଦିନ। କିନ୍ତୁ କିଲୋ ଦିଅ ମଉସା। ଯେମିତି ଦେଖିଲେ, ମୁଁ ବଜାରରୁ ଏବେ ଚିଙ୍ଗୁଡ଼ି ନେଇକି ଆସିଲି। ତ ଏବେ ଜଷ୍ଟ ମୁଁ ଚିଙ୍ଗୁଡ଼ି ଭାଜିବା ଷ୍ଟାର୍ଟ କରିବି ଆଉ ତାପରେ ତରକାରୀ କରିବି। ମୁଁ କହିଲେ କରିବ, ହଁ, ଗଳା ଆରମ୍ଭ କର। ଚିଙ୍ଗୁଡ଼ି ପ୍ରାୟ 50% ଭାଜି ହେଇଗଲାଣି। ଅଳ୍ପ ସମୟ ପରେ କାଢ଼ିଦେବା। ଏବେ ତରକାରୀ ଷ୍ଟାର୍ଟ କରିବା। ଫାଷ୍ଟ ତେଲ ପକାଇବା, ସୋରିଷ ତେଲ। ତାପରେ ତେଲ ଟିକେ ଗରମ ହେଲା ପରେ ଯାହା ବି ମସଲା ପେଷ୍ଟ କରି ମୁଁ ରଖିଥିଲି, ତାକୁ ପକାଇବି ଏବେ। ଏବେ ଲୁଣ ଆଉ ହଳଦୀ ପଡ଼ିବ।
ଏବେ ମସଲାରେ ରଖିଥିବା ଆଳୁ ଆଡ଼୍ କରିଦେବା। ମସଲା ଭଲ ହେଇ କଷି ହେଇଗଲାଣି। ତ ଏବେ ଜଷ୍ଟ ମୁଁ ପାଣି ଦେଲି, ଟିକେ ଫୁଟିଗଲେ ଚିଙ୍ଗୁଡ଼ି ପକାଇଦେବି। ଚିଙ୍ଗୁଡ଼ି ଏଇଠି ସାଇଡ଼ରେ ରଖିଛି। ତ ଗ୍ରେଭିଟା ହେଇ ଆସିଲାଣି ଆମର, ପାଖାପାଖି ଫୁଟିଲାଣି। ଆଉ ତରକାରୀ ଅଳ୍ପ ସମୟ ଲାଗିବ। ଆମ ଘରେ ବିଲେଇ ବହୁତ ଅଛନ୍ତି, ତାଙ୍କ ଆୱାଜ ଟିକେ ବେଶୀ ଆସୁଛି, ଇଗ୍ନୋର କରିବେ। ଏବେ ଯେମିତି ଦେଖୁଛନ୍ତି, ତରକାରୀରେ ଫାଇନାଲ୍ ଟଚ୍ ଦିଆ ସରିଲାଣି। ଗରମ ମସଲା ଏବେ ଜଷ୍ଟ ପକାଇ ଗୋଳେଇଲି। ତ ଏବେ ଘୋଡ଼େଇ କିଛି ସମୟ ଛାଡ଼ିଦେବା ହେବା ପାଇଁ, ତାପରେ ତରକାରୀ ରେଡ଼ି ହେଇଯିବ ଆମର। ଦେଖନ୍ତୁ ତରକାରୀର ଟେକ୍ସଚର୍ କେମିତି ଆସିଛି। ଗ୍ରେଭି ଦେଖନ୍ତୁ କେମିତି ତେଲ ପୁରା ମସଲାରୁ ଅଲଗା ହେଇଯାଇଛି ଆଉ ଚିଙ୍ଗୁଡ଼ି ଭଲ ଭାବରେ ମିକ୍ସ ହେଇଯାଇଛି ତରକାରୀରେ। ତ ଏବେ ଷ୍ଟାର୍ଟ କରିବା ଗୋଟେ। ତା ସାଙ୍ଗରେ ମୁଁ ଏଠି ଲେମନ୍ ରାଇସ୍ କରିଛି। ଏଇଟା ଆଳୁ ଗୋଳେଇକି ଟ୍ରାଏ କରିବା। ଏଇଟା ଗୋଟେ ପୋହଳା ମାଛ, ଗୋଟେ ପିସ୍ ହିଁ ଆଣିଥିଲି। ଭାତରେ ଚିଙ୍ଗୁଡ଼ିଟା ରଖିଦେବା, ତାପରେ ଖାଇବା। First bite. Lemon ରାଇସ୍କୁ ଚିଙ୍ଗୁଡ଼ି ପୁରା ଅଲଗା ପ୍ରକାର ଲାଗୁଛି। ମୁଁ ଖାଇସାରିଲା ପରେ ଆପଣଙ୍କ ସାଙ୍ଗେ କଥା ହେଉଛି। ସାଙ୍ଗମାନେ, ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ବହୁତ ଜଲ୍ଦି ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ରହିଲି, ନମସ୍କାର।